ବରା ଆପଣମାନେ ବହୁତ ପ୍ରକାର କରି ଖାଇଥିବେ, ଏହିପରି ବରା ଆପଣମାନେ କେବେ କରି ଖାଇନଥିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ବରା ରେସିପି। ତ ଏଇ ବରା ରେସିପି ଏତେ ଟେଷ୍ଟି, ଆପଣମାନେ ତିଆରି ହଉ ହଉ ହିଁ ଖାଲି ଖାଇଦେବେ, ପେଟ ତ ଭରିବନି, ମନ ବି ଭରିବନି, ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଭାତ ସହିତ ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ ବରା। ଟୋଟାଲି ପିଆଜ ରସୁଣ ପକା ହେବନି, ଯେହେତୁ ଶ୍ରାବଣ ମାସ ଚାଲିଛି। ତ ଏଇ ବରା ଆଜି ଆମେ ତିଆରି କରିବା। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 200 ଗ୍ରାମ ପାଖାପାଖି ହେବ ଏ କାଙ୍କଡ଼। କାଙ୍କଡ଼କୁ ନେବା ଆଉ କାଙ୍କଡ଼କୁ ଭଲ ଭାବରେ ଧୋଇବା। ତାପରେ ତା'ର ଚୋପା କାଢ଼ିଦେବା, ଉପର ହାଲକା ହାଲକା କାଢ଼ିଦେବା। ଏହିପରି ସବୁ କାଙ୍କଡ଼ର ଚୋପା କାଢ଼ିଦେବା। ଆପଣମାନେ ତ ବହୁତ ପ୍ରକାର ବରା ଖାଇଥିବେ, ଜହ୍ନି ବରା ହେଉ, ବୋଇତାଳୁ ଫୁଲ ବରା ହେଉ, ପିଠଉ ବି ବହୁତ ପ୍ରକାର କରି ଖାଇଥିବେ, ପୋଇ ପିଠଉ। ତ ଏଇ ରେସିପିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଏବେ କାଙ୍କଡ଼କୁ ତିନି ଫାଳ କରି କାଟିଦେବା। ତ କାଙ୍କଡ଼କୁ ଟିକେ ମୋଟା ମୋଟା କରି କାଟିବା ଆଉ ଏହିପରି ସବୁ କାଙ୍କଡ଼କୁ କାଟିଦେବା। ତ ଏଇଠି ଦେଖନ୍ତୁ, ସବୁ କାଙ୍କଡ଼କୁ କାଟି ଦେଇଛି। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା, ସେଥିରେ ପାଣି ଦେବା, ପାଣି ଗରମ କରିବା ଆଉ କାଙ୍କଡ଼କୁ ଧୋଇ ସେଇ କଢ଼େଇରେ ଦେବା। ତାପରେ ହଳଦୀ ଏଇଠି ଦେବା ଅଳ୍ପ ଆଉ ଲୁଣ ଟିକେ ଦେବା। ତ ହାଫ୍ ସ୍ପୁନ୍ରୁ କମ୍ ଲୁଣ ଦେବା। ତାପରେ ଏହାକୁ ଆମେ 4-5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ତ ଏଇଠି ଦେଖନ୍ତୁ, କାଙ୍କଡ଼ ସିଝିଯାଇଛି। 4ରୁ 5 ମିନିଟ୍ ଲାଗିବନି, 3 ମିନିଟ୍ ପାଖାପାଖି ଲାଗିବ। ତ କାଙ୍କଡ଼ ପୁରା ପରଫେକ୍ଟ ଭାବରେ ସିଝିଯାଇଛି। ଏବେ ଏହାକୁ ଛାଣିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିବା। ତ ଏବେ କ'ଣ କରିବା ନା, ଏଇ କାଙ୍କଡ଼କୁ ଆମେ ଚୁନା ଚୁନା ପିସ୍ କରି କାଟିବା, ଯେପରି ଆମେ ଜହ୍ନି ବରା ବି ଛୋଟ ଛୋଟ ପିସ୍ କରି କରୁ ସେହିପରି। ତ ଆପଣମାନେ ବି ଏହିପରି ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟୁଛି। ଏହିପରି ଏବେ ସବୁ କାଙ୍କଡ଼କୁ କାଟିଦେବା। ଆଉ ଏଇ କାଙ୍କଡ଼ ବରା ଆପଣମାନେ ଥରେ ବନାନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣଙ୍କ ପାଟିରୁ ଛାଡ଼ିବନି। ତ ଦେଖନ୍ତୁ, ଏହିପରି ପୁରା ଛୋଟ ଛୋଟ ପିସ୍ କରି କାଟିବା। ଏହିପରି ସବୁ କାଙ୍କଡ଼କୁ କାଟିଦେବା। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କାଙ୍କଡ଼ ତ କଟା ସରିଛି। ଆଉ ଏଇ କାଙ୍କଡ଼ ପିଠଉରେ ଆମେ ଟୋଟାଲି ପାଣି ୟୁଜ୍ କରିବାନି। ତ ଏବେ ହାଫ୍ ସ୍ପୁନ୍ କମ୍ ଦେବା ଧନିଆ, ସରି, ଜିରା ପାଉଡ଼ର। ତାପରେ ଧନିଆ ପାଉଡ଼ର ଦେବା ସେମ୍। ତାପରେ ହଳଦୀ ଦେବା, ହାଫ୍ ସ୍ପୁନ୍ କମ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଏଇଠି 3ରୁ 4ଟା କଞ୍ଚା ଲଙ୍କା ନେବା ଆଉ ଏଇଠି ଦେବା କିଛି ଧନିଆ ପତ୍ର, 2 ଚାମଚ ଦେବା ବେସନ ବଡ଼ ଚାମଚରେ। ତାପରେ ଏଇଠି 1 ଚାମଚ ଦେବା ଚାଉଳ। ତାପରେ ଆଉ 1 ଚାମଚ ଦେବା କର୍ଣ୍ଣଫ୍ଲୋର୍। ଚାଉଳ ଦେଲେ ଆଉ ଟିକେ କ୍ରିସ୍ପି ଆଉ କର୍ଣ୍ଣଫ୍ଲୋର୍ ଦେଲେ ଆଉ ଟିକେ କ୍ରିସ୍ପି ହେବ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହାଫ୍ ସ୍ପୁନ୍ରୁ କମ୍ ଆମେ ଜିରା ଦେବା। ଆପଣମାନେ ଜିରାକୁ ଦେଇ ବି ପାରନ୍ତି, ଜିରା ବଦଳରେ ଜୁଆଣି ବି ଦେଇପାରିବେ, ନହେଲେ ସ୍କିପ୍ କରିବେ। ତ ଦେଖନ୍ତୁ, ଏଇଠି ଟୋଟାଲି ପାଣି ୟୁଜ୍ କରୁନି। ସେଇ କାଙ୍କଡ଼ ସିଝାରେ ହିଁ ଆମେ ପୁରା ଯେପରି ଆମେ ଅଟା ଚକୁଟୁ, ସେହିପରି ଟିକେ ଚକଟିବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ମେଜରମେଣ୍ଟକୁ ଆପଣମାନେ ଧ୍ୟାନ ଦେବେ। 2 ଚାମଚ ଯଦି ବେସନ ନେବା, ତାହେଲେ 1 ଚାମଚ ଆମେ ଦେବା ବଡ଼ ଚାମଚ ଚାଉଳ ଗୁଣ୍ଡ ଆଉ 1 ଚାମଚ ନେବା କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ ବେସନ ନାହିଁ ଆଉ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣମାନେ ଅରୁଆ ଚାଉଳ ପାଉଡ଼ର ବି ନଥିବ, ତାହେଲେ କିଛି ଅରୁଆ ଚାଉଳକୁ ଭିଜେଇ ଦେବା ଆଉ ତା'ର ଗୋଟେ ବହଳିଆ ବେଟର୍ ପ୍ରସ୍ତୁତ କରିବା ଆଉ ସେଥିରେ ଏସବୁକୁ ଗୋଳେଇବା। ତ ଯେତେବେଳେ ବି ଗୋଳେଇବେ, ଏଥିରେ ପାଣି ବାହାରିବ ଆମର କାଙ୍କଡ଼ରେ, ତ କାଙ୍କଡ଼ରୁ ପାଣି କାଢ଼ିଦେବେ। ତ ରେଡ଼ି ହେଇଯାଇଛି। ତ ଟୋଟାଲି ପାଣି ଦେଇନି, ଦେଖିଲେ। ତ ଏବେ ଗ୍ୟାସ୍ରେ ବସେଇବା ତାୱା। ତାୱାରେ ଏବେ ଦେବା ସୋରିଷ ତେଲ ଦେଇଛି 2 ଚାମଚ ବଡ଼। ତ ଯେତେବେଳେ ଆମେ ଗ୍ୟାସ୍ ତାୱା ବସାଇବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ତେଲକୁ ପୁରା ଭଲ ଭାବରେ ଗରମ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଅଟା ଗୁଲା ଟାଇପ୍ର ନେବା ଆଉ ହାତରେ ଟିକେ ଭଲ ଭାବରେ ଦବେଇ ଦେବା। ଆପଣମାନେ ତାୱାରେ ବି ଦେଇ ପିଠା ସାଇଜ୍ର କରିବେ। ତ ମୁଁ ହାତରେ ପିଠା ସାଇଜ୍ର କରୁଛି, ପତଳା ପତଳା। ଦେଖନ୍ତୁ, ଏହିପରି ଆପଣମାନେ ଏଇଠି ଦେଇ ବି କରିପାରିବେ। ତ ପାଣି ଛିଟା ମାରିବ, ଯେହେତୁ ମଝିରେ ତେଲ ଅଛି, ତ ହାତରେ ଦେଇ କରିବା, ତ ତେଲ ଛିଟା ମାରିବନି। ଏହିପରି ଏବେ ସବୁ ବରା ଆମେ ତିଆରି କରିବା। ବହୁତ ସହଜରେ ଏଇ ବରା ତିଆରି ହେବ। ଆଉ ମଝିରେ ଯେଉଁ ତେଲ ଅଛି, ପ୍ରଥମେ ଆମେ ସେଥିରେ ବରାକୁ ଛାଡ଼ିବାନି, ପରେ ଦେବା। ପରେ ଦେଲେ ଆମେ କ'ଣ ହେବ ନା, ଚାରି ସାଇଡ଼୍ ଯେଉଁ ବରା ଅଛି ସେ ବରାକୁ ବି ଆମେ ତେଲ ଏହିପରି ଚାରି ସାଇଡ଼କୁ ବୁଲେଇ ବୁଲେଇ ଦେବା। ଆଉ ବରା ଆମର ପୁରା ଭଲ ଭାବରେ ଉପର କ୍ରିସ୍ପି, ମଝି ନରମ ରହିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଦେଖନ୍ତୁ ଲୋ କରିଦେଇଛି, ଆଉ ଲୋ ହିଁ ରଖିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବି ରଖିନି। ଏବେ ଏହାକୁ 3 ମିନିଟ୍ ପାଖାପାଖି କଭର୍ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି, ତାପରେ କଭର୍ କରିବା। ଦେଖନ୍ତୁ, ଏଇଠି ଟିକେ ଉପର ସିଝି ଆସିଛି। ତ ଏବେ କ'ଣ କରିବା ନା, ଯେଉଁ ପଟେ ତେଲ ଅଛି ସେ ବରାର ସାଇଡ଼କୁ ଆମେ ତେଲ ସାଇଡ଼କୁ ଉପର କରିବା, ଆଉ ଯେଉଁଆଡ଼େ ତେଲ ଅଛି ତାପରେ ଏହିପରି ସବୁ ବରାକୁ ଆମେ ଉପର ତଳ କରିଦେବା। ତ ଚାରି ସାଇଡ଼୍ ଆମର ବରା ଗୋଲ୍ଡେନ୍ କଲର୍ ହେବ। ଆଉ ତେଲ ବି ଦେଖନ୍ତୁ ଏଇଠି ଶୋଷି ନେଲାଣି। ଏଇ ପ୍ରୋସେସ୍ ଆପଣମାନେ କରିବେ, ସବୁ ବରା ସେତିକି ତେଲରେ ହିଁ ଏଇ କାଙ୍କଡ଼ ବରା ବନିବ। ଏବେ ଅଲଟେଇ ଦେବା। ଅଲଟେଇ ଏହିପରି ଆମେ ସବୁ ଅଲଟେଇ ଦେବା। ଦେଖନ୍ତୁ, ଯେଉଁ ସାଇଡ଼୍ ଯଦି ଗୋଲ୍ଡେନ୍ କଲର୍ ହେଇନି ସେ ସାଇଡ଼୍କୁ ଆପଣମାନେ ଭିତର ପଟେ ଦେବେ, ଯେଉଁପଟେ ତେଲ ରହୁଛି ମଝିକୁ ଦେବା ଆଉ ଦେଇ ଦେଇ ଏସବୁକୁ ଫ୍ରାଏ କରିବା। ତ ଆପଣମାନେ ଏସବୁ ଅଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ଯେଉଁ ସବୁ ଅଧିକ ଗୋଲ୍ଡେନ୍ କଲର୍ ହେଇ ଆସିଛି, ଯେଉଁ ସାଇଡ଼୍ ଅଧିକ ଜାଳ ଲାଗୁଛି ସେ ସାଇଡ଼୍କୁ ସେସବୁକୁ ଏପଟେ କରିବା, ଆଉ ସେଇପଟେ ଯେଉଁଗୁଡ଼ା ହେଇନି ସେ ସବୁକୁ ଦେବା। ଏହିପରି ଏବେ ସବୁ ସେହିପରି କରିଲା ପରେ ଦେଖନ୍ତୁ, ଏଇଠି ସବୁ ବରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ କିଛି ସମୟ ଆମ ତଳ ସାଇଡ଼୍ ହେଇଗଲେ ପୁରା ବରା ଆମର ରେଡ଼ି ହେଇଯିବ, କାଙ୍କଡ଼ ବରା। ତ ଏହିପରି ଆପଣମାନେ ବନାନ୍ତୁ ଆଉ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭାତ ସହିତ ବି ଖାଇବେନି, ଏମିତି ତ ଆପଣଙ୍କ ଏଇ ବରା ସରିଯିବ, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ, କେହି ବି ଜାଣିପାରିବେନି ଯେ କାଙ୍କଡ଼ରେ ବି ଏମିତି ଗୋଟେ ଆମେ ସ୍ୱାଦିଷ୍ଟ ରେସିପି ବନେଇ ପାରିବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି।